ବାସୁଦେବାୟ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୁକ୍ତି କଙ୍କରତଳେ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ବସୁଦେବ ଦେଖିଦେଲା, ବନ୍ଦୀଘର ଭିତରକୁ ଚାହିଁଦେଲା, ରତ୍ନ ଖଚିତରେ ନିର୍ମିତ ପସରାଟିଏ ଥୁଆ ହେଇଛି। ତେଣୁ ସେଇ ପସରାଟିକୁ ଆଣି ପ୍ରଭୁଙ୍କୁ ଶୁଆଇ ଦେଲା। ପ୍ରଭୁଙ୍କୁ ଶୁଆଇ ନେବା ପାଇଁ ଯେତେବେଳେ ଉଦ୍ୟତ ହେଉଛନ୍ତି, ଦେବକୀକୁ ପଚାରୁଛନ୍ତି, ଦେବକୀ ସବୁ ତ ହେଇଗଲା, କିନ୍ତୁ ମୁଁ ଯିବି କେମିତି? 36 ଦ୍ୱାରରେ କିଳିଣୀ ଦିଆଯାଇଛି, ସମସ୍ତ ଦ୍ୱାରରେ ଦ୍ୱାରୀମାନେ ଜଗିଛନ୍ତି, ଲକ୍ଷ ଲକ୍ଷ ରାଜାମାନେ ଜଗିଛନ୍ତି, ମୁଁ ଯିବି କେମିତି? ଦେବକୀ କହୁଛନ୍ତି, ତମେ ସେଇ ହରିନାମକୁ ଧର, ନିଶ୍ଚିତ ଏ କବାଟ ସବୁ ଫିଟିଯିବ। ତେଣୁ ବସୁଦେବ ପୁଣି ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଭଜନ କରୁଛନ୍ତି। ଜାଣିବା ଆଜିର ସୁନ୍ଦର ବିଷୟ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ କେମିତି ଗୋପପୁରରେ ଛାଡ଼ି ଆସୁଛନ୍ତି। ତା ପୂର୍ବରୁ ଟିକିଏ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ଭଜ ଭଜରେ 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 ଗୋବିନ୍ଦ ମାଧବ ଭଜ ଭଜ
ଭଜରେ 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 ଭଜ ଗୋବିନ୍ଦ ମାଧବ ଭଜ।
ଭଜ ଭଜରେ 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 ମନ ଗୋବିନ୍ଦ ମାଧବ ଭଜ।
ଭଜ ଭଜରେ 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 ଗୋବିନ୍ଦ ମାଧବ ଭଜ।
ଗୋବିନ୍ଦ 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 ଭଜ।
ଗୋବିନ୍ଦ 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 ଭଜ।
ମାଧବ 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 ଭଜ।
ମାଧବ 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 ଭଜ।
ଭଜ ଭଜରେ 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 ଗୋବିନ୍ଦ ମାଧବ ଭଜ।
ଭଜ ଭଜରେ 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 ଭଜ ଗୋବିନ୍ଦ ମାଧବ ଭଜ।
ଭଜ ଭଜରେ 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 ଗୋବିନ୍ଦ ମାଧବ ଭଜ।
ଭଜ ଭଜରେ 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 ଭଜ ଗୋବିନ୍ଦ ମାଧବ ଭଜ।
ନାଡ଼ ଲାଗିଛି, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ସେଇ ପସରାରେ ଶୁଆଇ ଦେଇଛନ୍ତି ବସୁଦେବ। ସେ ପସରାଟିକୁ ମୁଣ୍ଡରେ ମୁଣ୍ଡେଇ ଦେବକୀକୁ ପଚାରୁଛନ୍ତି, ଦେବକୀ କେମିତି ମୁଁ ବାହାରିବି? ତେଣୁ ଦେବକୀ କହୁଛନ୍ତି, ସ୍ୱାମୀ ସେଇ ହରିନାମକୁ ଧରି ତମେ ପାରି ହେଇଯିବ, ତେଣୁ ଡାକ, ସେଇ ହରିନାମକୁ ଭଜନ କର। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ଏଇ ବିପଦରୁ କର ପାରି, ଏହି ବିପଦରୁ କର ପାରି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ଯେତେବେଳେ ନାରାୟଣକୁ ଭଜନ କରିଛନ୍ତି ନା, ସେହି ସମୟରେ ବନ୍ଧନସ୍ଥ ଫିଟିଗଲା, କବାଟ ମଧ୍ୟ ଫିଟିଗଲା, 36 ଦ୍ୱାରରେ କବାଟ ସବୁ ଖୋଲିଗଲା। ତେଣୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବସୁଦେବ। ଯେତେବେଳେ କବାଟ ଫିଟିଗଲା, ସେତେବେଳେ ଦେବକୀକୁ କହୁଛନ୍ତି, ଦେବକୀ ମୁଁ ଯାଉଛି, ଏ ନିଶ୍ଚିତ ପ୍ରଭୁଙ୍କର ମାୟା, ତେଣୁ ପ୍ରଭୁ ଚାହୁଁଛନ୍ତି ଗୋପପୁରକୁ ଯିବା ପାଇଁ, ତେଣୁ ମୁଁ ଯାଉଛି ଏ ବାଳକକୁ ନେଇ ଗୋପପୁରରେ ଯଶୋଦାଙ୍କ ମନ୍ଦିରରେ ଛାଡ଼ିକି ଆସିବି। ତେଣୁ ମୁଣ୍ଡେଇ ମୁଣ୍ଡେଇ ଦ୍ୱାର ପାର ହେଇ ଚାଲିଛନ୍ତି ବସୁଦେବ। ବସୁଦେବ ଧୀରେ ଧୀରେ କବାଟ ଫେଡ଼ି ଆଗକୁ ଆଗକୁ ଚାଲୁଛନ୍ତି, ଆଗକୁ ଆଗକୁ ସେଇ ହରିନାମ ଭଜନ କରି କରି ଯାଉଛନ୍ତି। ଦେଖିଲେ ସବୁ ଦ୍ୱାରରେ ଦ୍ୱାରୀମାନେ ଶୋଇପଡ଼ିଛନ୍ତି, କେହି ବି ସଚେତନ ନାହାନ୍ତି, ସମସ୍ତେ ନିଦ୍ରା, ସମସ୍ତଙ୍କୁ ଯେମିତି କାଳ ନିଦ୍ରା ଘୋଟି ଯାଇଛି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବସୁଦେବ, ଏସବୁ ସମ୍ଭବ କେମିତି? ତଥାପି କେଉଁଥିରେ ତାଙ୍କର ନିଘା ନାହିଁ। ପ୍ରଭୁଙ୍କୁ ମୁଣ୍ଡେଇ, ପୁତ୍ରକୁ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି। ଯେତେବେଳେ ସମସ୍ତ ଦ୍ୱାର ପାର ହେଇଗଲେ, ସେତେବେଳେ ଦେଖିଦେଲେ ବସୁଦେବ, ଦେଖିଲେ ରାତ୍ରିର ନିଶବ୍ଦ ପ୍ରହର, ରାତ୍ରିର ନିଶବ୍ଦ ପ୍ରହର, କେହି ଜଣେ ଜାଗ୍ରତ ନାହାନ୍ତି। ଝିଙ୍କାରିର ଶବ୍ଦ, ମଝିରେ ମଝିରେ ଘଡ଼ଘଡ଼ି ବର୍ଷା, ମୁହଁକୁ ମୁହଁ ଦିଶୁନି। ଚିନ୍ତା କରୁଛନ୍ତି ବସୁଦେବ, ମୋତେ ତ ବାଟ ଦେଖାଯାଉନି, ମୁଁ ଯିବି କେମିତି, ମୁଁ କୁଆଡ଼େ ଯିବି? ମଝିରେ ମଝିରେ ଯେତେବେଳେ ବିଜୁଳି ମାରୁଛି ନା, ଚକରି ବିଜୁଳି ମାରୁଛି, ସେହି ସମୟରେ ବସୁଦେବ କିଛି ପାଦ ଆଗକୁ ଚାଲି ଯାଉଛନ୍ତି। ଯେତେବେଳେ ବାହାରକୁ ବାହାରିଗଲେ, ଦେଖିଦେଲେ ଝିପି ଝିପି ବର୍ଷା। କ'ଣ କରିବେ ଚିନ୍ତା କରୁଛନ୍ତି, କେଉଁଥିରେ ବି ନିଘା ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଶ୍ରୀକୃଷ୍ଣକୁ ମସ୍ତକରେ ଘେନିଣ ବାହାର, ହୁଅନ୍ତେ ଦେବତା ମାନେ ଦେଖିଲେ ସ୍ୱର୍ଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିର ପରେ ବସୁଦେବ ଘେନନ୍ତେ ଅନନ୍ତ, ଫିଟିଗଲା ଦ୍ୱାର ମାନ ଆସିଲେ ତୁରିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଦ୍ୱାର ଫିଟିଗଲା, ବର୍ଷା ଝିପିଝିପି ହେଉଛି, ଅନନ୍ତ ନାଗ ଚିନ୍ତା କଲେ, ଶିର ଉପରେ ସପ୍ତଫଣା କରି ଛାଇଦେଲେ ପ୍ରଭୁଙ୍କୁ। ଆଗେ ଆଗେ ଯାଉଛନ୍ତି ବସୁଦେବ, ପଛରେ ଫଣା ଟେକି ଛତ୍ର ପରି ଛାୟା କରି ଚାଲିଛନ୍ତି ଅନନ୍ତ ନାଗ, କାହିଁକି ନା ପ୍ରଭୁଙ୍କ ଦେହରେ କାଳେ ବର୍ଷା ବିନ୍ଦୁ ପଡ଼ିବ। ଧୀରେ ଧୀରେ ବସୁଦେବ ଯାଉଛନ୍ତି, ଅନ୍ଧକାର ଘୋଟି ଯାଇଛି। କିଛି ସମୟ ଯାଉଛନ୍ତି, ପୁଣି ଛିଡ଼ା ହେଇ ପଡ଼ୁଛନ୍ତି, ବାଟ ଦେଖାଯାଉନି, କେମିତି ଯିବି, କେଉଁ ପଥରେ ଯିବି? ଯେତେବେଳେ ଚକରି ବିଜୁଳି ମାରି ଦେଉଛି, ବାଟ ଦେଖାଯାଉଛି। ତେଣୁ ଆଗକୁ ଆଗକୁ ବସୁଦେବ ମାଡ଼ି ଚାଲିଛନ୍ତି। ଦ୍ୱିତୀୟ ପ୍ରହର ହୋଇ ଅଛଇ ରଜନୀ, ବରସଇ ଜଳ ବିନ୍ଦୁ ବିନ୍ଦୁ ଘନ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଚାରି ମେଘ ଘୋଟିଛନ୍ତି ମଥୁରା ନଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଏ ଚାରି ମେଘ ଯାକ ଘୋଟି ଯାଇଛନ୍ତି, ନିଶି ଘୋଟି ଯାଇଛନ୍ତି, ଅନ୍ଧକାର ହେଇଯାଇଛି, ନିଦ୍ରାବତୀ ସମସ୍ତଙ୍କ ମୁଖରେ, ସମସ୍ତଙ୍କ ଆଖିରେ ନିଦ୍ରାରେ ଅଚେତ କରିଦେଇଛନ୍ତି।
ଏହି ସମୟରେ ପ୍ରଭୁ ଯାଉଛନ୍ତି, ପ୍ରଭୁଙ୍କ ଶିରରେ ମସ୍ତକ ସପ୍ତଫଣୀ ମସ୍ତକ କରି ଅନନ୍ତ ନାଗ ଚାଲିଛନ୍ତି। ଲୋମ ଦେଖାଯାଉନି, ଏତେ ଅନ୍ଧକାର ହେଇଛି, କାହାରି ମୁହଁ କାହାକୁ ଦେଖାଯାଉନି, ପଥ ଦେଖାଯାଉନି, କେମିତି ଯିବେ? ବସୁଦେବ ଚିନ୍ତା କରୁଛନ୍ତି କେମିତି ମୁଁ ଯିବି। ଯେତେବେଳେ ଚକରି ବିଜୁଳି ମାରୁଛି, ରାସ୍ତା ଦେଖାଯାଉଛି, ସେଇ ରାସ୍ତାରେ କିଛି ପଥ ଅତିକ୍ରମ କରି ଯାଉଛନ୍ତି। ଜୀବଜନ୍ତୁମାନଙ୍କର ଆତଯାତ ନାହିଁ, ସମସ୍ତେ ଅଚେତା ଭାବେ ଅଛନ୍ତି ଯେ ରହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହିପରି ଅନ୍ଧକାର ଘଟିଛି ଯାମିନୀ, କାହାରି ଅଙ୍ଗ କାହାକୁ ନ ଦିଶଇ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ସମୟରେ ବସୁଦେବ ବାହାରିଲେ। କିଛି ବାଟ ଅତିକ୍ରମ କଲା ପରେ ଚିନ୍ତା କରୁଛନ୍ତି, ପୂର୍ବ କୁଆଡ଼େ, ପଶ୍ଚିମ କୁଆଡ଼େ, ଉତ୍ତର କୁଆଡ଼େ, ଦକ୍ଷିଣ କୁଆଡ଼େ, ମୋତେ ତ ଦିଗ କିଛି ଦେଖାଯାଉନି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନି ଈଶାନ ନୈଋତ ବାୟବ୍ୟ, ଏ ତ କିଛି ମୋତେ ଦେଖାଯାଉନି। ମୁଁ କେମିତି ଯିବି, କେଉଁ ବାଟ ଦେଇ ଯିବି? ଏମନ୍ତ ସମୟ ବସୁଦେବ ବାହାରିଲା, ବାହାରରେ ଛିଡ଼ା ହୋଇ ଦିଗ ସ୍ଥିର କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣଟି ପୂର୍ଣ୍ଣ, ଅଗ୍ନି ଈଶାନ ନୈଋତ ବାୟବୀୟ କୋଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନି ଈଶାନ ନୈଋତ ବାୟବ୍ୟ, କୌଣସି ଦିଗ ଦେଖାଯାଉନି ବସୁଦେବଙ୍କୁ। ମନେ ମନେ ଭାବୁଛନ୍ତି କେମିତି ମୁଁ ଯିବି, ମୋତେ ତ ପଥ ଦିଶୁନି, ମୁଁ କେମିତି ବାଟ ପାଇବି, କେଉଁଠି ଯିବି, ଗୋପପୁର କେଉଁ ପଟରେ ଗୋପପୁର ମୁଁ ଜାଣିପାରୁନି। ଆଉ ପଥ ନ ଦିଶଇ ମତେ, ମୁଁ କେମନ୍ତେ ଯିବି, ଏବେ ମୁଁ କେମନ୍ତେ ଯିବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଏ ବାଳକ ନନ୍ଦନକୁ କାହାକୁ ବା ଦେବି, ମୁଁ କାହାକୁ ବା ଦେବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଏହା ବୋଲି ବସୁଦେବ କରଇ ବିଚାର, ଏବେ କରଇ ବିଚାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଏ ବାଳକ ଗୋଟିକୁ ମୋ ରଖ ଚକ୍ରଧର, ମୋର ରଖ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଦେବକୀ ସ୍ୱାମୀକି କହିଥିଲେ, ସ୍ୱାମୀ ଯେତେବେଳେ ବିପଦ ଆସିବ ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବ। ଯେତେବେଳେ ବାହାରରେ ଛିଡ଼ା ହେଇ ପଡ଼ିଛନ୍ତି ବସୁଦେବ ଦେଖିଲେ ତାଙ୍କୁ ପଥ ଦେଖାଯାଉନି, କୋଉ ପଟେ ପୂର୍ବ, କୋଉଠି ପଶ୍ଚିମ, କୋଉଠି ଉତ୍ତର, କୋଉଠି ଦକ୍ଷିଣ, କୋଉ ବାଟେ ଯିବେ।
କୋଉଠି ସେ ଗୋପପୁର? ତେଣୁ ଦେବକୀଙ୍କ କଥା ମନେ ପଡ଼ିଗଲା, ଡାକୁଛନ୍ତି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ଏହି ବିପଦରୁ କର ପାରି, ଏହି ବିପଦରୁ କର ପାରି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ତେଣୁ ପ୍ରଭୁଙ୍କୁ ଚିନ୍ତା କଲା ପରେ ବସୁଦେବ କ'ଣ କରୁଛନ୍ତି? ଏହା ବୋଲି ବସୁଦେବ କରଇ ବିଚାର, ଏ ବାଳକ ଗୋଟିକୁ ମୋ ରଖ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତେ ଯେ ବସୁଦେବ କରଇ ଗମନ, ଝିପି ଝିପି ବର୍ଷା ପୁଣି ବିଦ୍ୟୁ ଘନ ଘନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗ ଜାଣିପାରୁନାହାନ୍ତି। ସେହି ସମୟରେ ଚକରି ବିଜୁଳି ଟିକେ ମାରିଦେଲା। ଯେତେବେଳେ ବିଜୁଳି ମାରିଦେଲା, ସେତେବେଳେ ପଥ ଦେଖା ହେଇଗଲା। ପ୍ରଭୁଙ୍କର ମାୟା ହେଉଛି ଅପାର। ତେଣୁ ବସୁଦେବ ଯେତେବେଳେ ଦେଖିଦେଲେ ବିଜୁଳି ଚକରି ମାରିଦେଲା, ତାଙ୍କୁ ସ୍ପଷ୍ଟ ବାଟ ଗୁଡ଼ିକ ଦେଖାଗଲା। ତେଣୁ ସେଇ ପଥ ଦେଇ ବସୁଦେବ ଚାଲିବାକୁ ଆରମ୍ଭ କଲେ। ବସୁଦେବ କଥା ଜାଣି ଲେକ ଜନାର୍ଦ୍ଦନ, ସେ ବିଜୁଳି ପଥ ନେଉ ଅଛି କଢ଼ାଇନ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ମାୟାବୀ ପୁରୁଷ ଅଟନ୍ତି ତ ଜନାର୍ଦ୍ଦନ, ଯାର ମାୟା ଦେବତାଙ୍କୁ ଜଣା ନାହିଁ ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ମାୟାଧର ମାୟା କରିଛନ୍ତି, ନିଜେ ଜନ୍ମ ହେଇ କଂସକୁ ବିନାଶ କରିବା ପାଇଁ ଜନ୍ମ ହେଇ ମଥୁରାରେ ଜନ୍ମ ହେଇ ଗୋପପୁରକୁ ଯିବାକୁ ଚାହୁଁଛନ୍ତି। ତେଣୁ ସବୁ ମାୟାକୁ ସୃଷ୍ଟି କରିଛନ୍ତି ମାୟାଧର। ବସୁଦେବ ଜାଣିପାରୁନାହାନ୍ତି, ସିଏ ଯାହାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ଯାହାକୁ ମୁଣ୍ଡରେ ବହି ଚାଲିଛନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ। କିନ୍ତୁ ବସୁଦେବ ଭାବୁଛନ୍ତି, ମୋ ପୁଅକୁ କେମିତି ନେଇକି ଛାଡ଼ିବି ଗୋପପୁରରେ, ମୋ ପୁଅକୁ ନେଇ ଗୋପପୁରରେ ଛାଡ଼ିବି। ଯଦି ମୁଁ ରାତି ପାହିବା ପୂର୍ବରୁ ନ ଛାଡ଼େ ନା, ତାହେଲେ କଂସ ରାଜା ମୋ ପୁଅକୁ ମାରିଦେବ। ତେଣୁ ନିଜ ପୁଅ ଭଳି ଭାବନା କରି ଆଜି ବିଚଳିତ ହେଇଯାଉଛନ୍ତି ବସୁଦେବ। କେମିତି ତରତର ହେଉଛନ୍ତି, କେମିତି ନେଇ ଛାଡ଼ିକି ଆସିବି, କେମିତି ମୋ ପୁଅକୁ ନେଇ ଛାଡ଼ିକି ଆସିବି। ଛାର ବସୁଦେବ ମାୟା କେମନ୍ତେ ଜାଣିବ, ଆପଣାର ପୁତ୍ର ବୋଲି ଜାଣିଅଛି ଧ୍ରୁବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯତନରେ ବସୁଦେବ ଅଛଇ ମୁଣ୍ଡାଇ, ଧୀରେ ଧୀରେ ଚଳୁ ପଣ୍ଡ ମଣାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଜ ପୁଅ ଭଳି ଭାବି ଚଳଚଞ୍ଚଳ ହେଉଛନ୍ତି, କେମିତି ମୁଁ ଯିବି? ଯେତେବେଳେ ପୁଣି ଅନ୍ଧକାର ହେଇଯାଉଛି, କିଛି ସମୟ ଛିଡ଼ା ହେଇଯାଉଛନ୍ତି ବସୁଦେବ। ପୁଣି ଯେତେବେଳେ ବିଜୁଳି ଚକ୍କରି ମାରୁଛି, ସେତେବେଳେ ରାସ୍ତା ଦେଖାଯାଉଛି। ସେତେବେଳେ ପୁଣି ଆଗକୁ କିଛି ବାଟ ଚାଲିଛନ୍ତି। ପଛରେ ଅନନ୍ତ ରାଜା, ଅନନ୍ତ ନାଗ, ଅନନ୍ତ ସର୍ପ ଛାୟା କରି ପ୍ରଭୁଙ୍କୁ ଚାଲିଛି। ଯେଉଁ ଖଟୁଲିକୁ ବିଶ୍ୱକର୍ମା ବନେଇଛନ୍ତି, ତିଆରି କରିଛନ୍ତି, ଯେତେବେଳେ ବିଜୁଳି ମାରୁଛି ନା, ସେତେବେଳେ ହୀରା ନୀଳା ମୁକ୍ତା ମାଣିକରେ ଖଚିତ ଯେମିତି ସୁନ୍ଦର ଦେଖାଯାଉଛି, ଅନ୍ଧକାରରେ ଆଲୋକିତ କରିଦେଉଛି ସେଇ ଖଟୁଲି, ସେଇ ପସରାଟି। ଯେଉଁ ଖଟୁଲିକୁ ବିଶ୍ୱକର୍ମା ନିର୍ମାଣିଲା, ବିଶ୍ୱକର୍ମା ନିର୍ମାଣିଲା, 14 ମନୁରେ ତା ସମ୍ପୂର୍ଣ୍ଣ ହୋଇଲା, ତା ସମ୍ପୂର୍ଣ୍ଣ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ହୀରା ନୀଳା ମାଣିକ୍ୟ ଯେ ମର୍କତ ବୈଡୁର୍ଯ୍ୟ, ପୁଣି ମର୍କତ ବୈଡୁର୍ଯ୍ୟ, କହି ହେବାର ନୁହଇ ସବୁଙ୍କର ତେଜ, ପୁଣି ସବୁଙ୍କର ତେଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଯେଉଁ ଖଟୁଲିକୁ ବିଶ୍ୱକର୍ମା ନିର୍ମାଣ କରିଛନ୍ତି, ଯେଉଁ ଖଟୁଲିରେ ପ୍ରଭୁ ବିରାଜମାନ କରିବେ, କେତେ ଦିନ ଲାଗିଛି ସେ ଖଟୁଲିଟି ତିଆରି କରିବା ପାଇଁ? ନାରାୟଣ ଦାସଙ୍କ ରଚନାରେ 14 ମନୁ ଲାଗିଛି ସେ ଖଟୁଲିଟିକୁ ତିଆରି କରିବା ପାଇଁ। କାରଣ ଯେଉଁଥିରେ ପରମ ବ୍ରହ୍ମ ନାରାୟଣ ବିରାଜମାନ କରିବେ, ସେ ଖଟୁଲିକୁ ଆଗରୁ ତିଆରି କରିଛନ୍ତି ବିଶ୍ୱକର୍ମା। ହୀରା ନୀଳା ମର୍କତ ବୈଡୁର୍ଯ୍ୟରେ ଖଞ୍ଜା ହେଇଛି ସେ ପସରା, ସେ ଖଟୁଲି। ହୀରା ନୀଳା ଯେ ମାଣିକ୍ୟ ମର୍କତ ବୈଡୁର୍ଯ୍ୟ, ପୁଣି ମର୍କତ ବୈଡୁର୍ଯ୍ୟ, କହି ହେବାର ନୁହଇ ସବୁଙ୍କର ତେଜ, ପୁଣି ସବୁଙ୍କର ତେଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ନାନାବିଧ ରତନରେ ମଣ୍ଡିତ ଖଟୁଲି, ପୁଣି ମଣ୍ଡିତ ଖଟୁଲି, ସେ ଖଟୁଲିରେ ବିଜୟ ଦେବ ବନମାଳୀ, ପୁଣି ଦେବ ବନମାଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
କେତେ ରତ୍ନ ଲାଗିଛି ସେ ଖଟୁଲିରେ, ତା ବର୍ଣ୍ଣନା କରିବା ଅସମ୍ଭବ। ଯେଉଁଠି 14 ମନୁ ଲାଗିଛି ଗୋଟିଏ ଖଟୁଲିକୁ ତିଆରି କରିବା ପାଇଁ, ସେଇ ଖଟୁଲି ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି ଅନ୍ଧକାରମୟ ପରିବେଶରେ, ସେ ରତ୍ନ ଖଟୁଲିଟି ଯେମିତି ଆଲୋକିତ କରିଦେଉଛି। ତାପରେ କ'ଣ ହେଇଛି, ପ୍ରଭୁ କେମିତି ଯାଇ ପହଞ୍ଚୁଛନ୍ତି ଗୋପପୁରରେ, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ହେଇଯାଇଛି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଟିକେ କରିବା, ତାପରେ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।